ଆଜିର ବର୍ତ୍ତମାନ ଏତିକି ଚିତା କଟା ହେଇଛି, ମୁରୁଜ ପଡ଼ିଛି ଏତିକି, କମ୍ପ୍ଲିଟ୍ ସରିନି। ଇଏ ଆମର କୁଟୁରୁ ବର୍ତ୍ତମାନ କଲର୍ ଦେଉଛନ୍ତି। ମୁଁ କାଟିକି ପଳେଇଲି, ସେ କଲର୍ ଦେଉଛନ୍ତି।
ଲକ୍ଷ୍ମୀ ପାଦଟା ଟିକେ ବଡ଼ ହେଇଯାଇଛି। ସାନ ମାର ବି ହେଉଛି, ଦେଖିବା। କ'ଣ କଲା?
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ତ ସୁଦଶା ବ୍ରତ, ଆଉ ଜାଣିଥିବେ ଆପଣମାନେ ସମସ୍ତେ ଜାଣିଥିବେ ଆଜି ସୁଦଶା ବ୍ରତ। ଆଉ ସକାଳୁ ସକାଳୁ ମୁଁ ଉଠିଲିଣି ଆଜି 3:30ରୁ। ଉଠିକି ଗାଧେଇ ପାଧେଇକି ମୁରୁଜ ବି ପକେଇ ସାରିଲିଣି। ଦେଖୁଥିବେ ମୋ ହାତ ସବୁ କେମିତି କଲରଫୁଲ୍ ହେଇଯାଇଛି। ଆଉ ମୁଁ ତ କାଟିକି ପଳେଇ ଆସିଲି, ଲେଟ୍ ହେଲାଣି। ପୁଅଟା କାଲି ସନ୍ଧ୍ୟା ପାଖରୁ ଶୋଇଛି, ଖାଇନି ତ କିଛି, ଦେହ ଭଲ ନଥିଲା। ତାକୁ ଉଠେଇକି ପୁଣି ଆଣିବି, ଦେହ ଠିକ୍ ହେଇନି ଏପର୍ଯ୍ୟନ୍ତ। ତାକୁ ଉଠେଇକି ପୁଣି ଆଣିବି, ବ୍ରସ୍ କରେଇ ତାକୁ ଖାଇବାକୁ ଦେଇ ସାରିଲେ ଟେନସନ୍ ଯିବ, କାହିଁକିନା ଖାଇନି ନା କାଲିରୁ, ଭୋକ କରୁଥିବ। ଉଠିନି ଆଜି, କାଲି ଉଠି ପଡ଼ିଥିଲା ରାତି 4ଟାରୁ, ସେଥିପାଇଁ ବହୁତ କାକରରେ ବୁଲିଲା, ସେଥିପାଇଁ ବହୁତ ଥଣ୍ଡା ହେଇଯାଇଛି ଆଉ ଜୋରରେ। ଆଉ ସେଥିପାଇଁ ଆଜି ତ ମୁଁ କାଟିଦେଇ ଆସିଲି। ସେଠି ସାନମା ପକାଉଛନ୍ତି, ସେଠି କୁଟୁରି ପକାଉଛି ମୁରୁଜ। ଆଜି ସୁଦଶା ବ୍ରତରେ ଆଜି କ'ଣ ପିଠା ହେବନି, ମାଉସୀ ମନା କରିଥିଲେ। ଆଜି ସରବଣା କ'ଣ ପଶିଛି, ମୁଁ ତ ଜାଣିନି ସରବଣାରେ ପିଠା ହୁଏ କି ନାହିଁ। ଆଉ ଆଜି ପିଠା ହେବନି ମନା କରୁଥିଲେ ମାଉସୀ, ମା ବି ମନା କରୁଥିଲେ ପିଠା କରିବେନି ବୋଲି। ଆଉ ସୁଦଶା ବ୍ରତରେ କ'ଣ କେମିତି ହେଉଛି, ଆରେଞ୍ଜମେଣ୍ଟ କେମିତି କ'ଣ ହେଉଛି, ଆଜିର କେମିତି କ'ଣ ବ୍ଲଗ୍ ବନଉଛି, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ସକାଳେ ମୁରୁଜ ପକାଇଥିଲି, ଦେଖିଥିବେ। ବର୍ତ୍ତମାନ ଝୋଟି ପଡ଼ିଛି। ଏଇଟା ନା ସେ ଛାଞ୍ଚରେ ବାଡ଼ଉଥିଲି, ସେ ହେଲାନି, ଉଠିଲାନି। ଆଉ ମୋତେ ତ ଏତେ ଭଲ କାଟି ଆସେନି, ଯାହା ଆସେ ସେମିତି କାଟି ଦେଇଛି। ଯାଉଛି। ଏଇ, ଏବେ ଉଠୁନା, ଉଠ।
ତମେ ଦିଟା ପାଣ ଯାଉନ ଗାଧେଇବ। ବ୍ରାହ୍ମଣରୁ ପାଣ ହେଇଯାଇଛି ଆଜି। ଧନ, ତାଙ୍କ ମେଳରେ କାହିଁ ଗଳିଛୁ ତୁ? ଆମର ପଳେଇଆ।
ମୁଁ ବି ପାଣ।
କହ, ମୋର ଧୁଆ ଲୁଗା, ମୋର ଧୁଆ ଲୁଗା।
ମୁଁ ବି ପାଣ।
କନା କଣ? ହାଁ।
ପୁଲାନା, ପୁରୁଣା କଥା ପୁଲାନା କହୁଛି।
କଣ କୁଟୁରୁ ବାପା? କୁଟୁରୁ ବାପା, ତମେ କଣ? ଆଁ, କୁଟୁରୁ ବାପା, ତମେ କଣ?
ମତେ ଦେଇଦେ, ମୁଁ ବଜେଇବି। ସେ ତୁ ଫୁକି ପାରିବୁନି, ମତେ ଦେ, ମୁଁ ଫୁକିବି।
ନା, ଫୁକି ପାରିବନି। ତମେ ଆଳତି ହେଲେ ଯାଉନ, ଆଳତି କରିବ, ମୁଁ ଶଙ୍ଖ ପକେଇ ଦିଅନ୍ତି, ତମେ ଫୁକିଯିବ।
ଏଇ।
ବହି ବୋଲିକି ମୁଁ ଆସିଲି। ଆସିକି ଟିକେ ସକାଳେ ପଞ୍ଚାମୃତ ଭୋଗ ହେଇଥିଲା, ସେ ଟିକେ ଖାଇଲି ଆଜ୍ଞା। ଆଉ ଆଜି ତ କ'ଣ ପିଠା ହବନି, ମାଉସୀ ମନା କରିଥିଲେ। ମା ବି କହିଲେ ଆଜି ପିଠା ହବନି। ତାପରେ ଆଜି ସେଥିପାଇଁ ଆମେ ପରଟା ଆଉ ଡାଲମା କରିକି ଖାଇଦେବୁ। ତାଙ୍କ ପାଇଁ ଦୁଇଟା ଭାତ ରାନ୍ଧିବି, ସିଏ ଖାଇବେ, ଆଉ ହଜବେଣ୍ଡ ଖାଇବେ, ଆଉ ରିଙ୍କି ଖାଇବେ, ପୁଅ ଖାଇବ, କୁନିଆପା ଖାଇବେ। ସେମାନେ ସବୁ ଭାତ ଖାଇବେ, ତାଙ୍କ ପାଇଁ ଭାତ ରୋଷେଇ ହବ, ଡାଲମା କରିବି ଆଉ କ'ଣ ତାଙ୍କ ପାଇଁ। ଆଜ୍ଞା, କୋଉ ଜେଜୁକୁରେ କିଏ କହିଲେ? ଜେଜେ କହିଲେ। ମୁଁ ରୋଷେଇ କରି ଖାଇକି ଆସିଲି। ଖାଇକି ଆସିଲି, ଟାଇମ୍ ଟିକେ ପାଇଲି ବ୍ଲଗ୍ ବନେଇବା। ଆକ୍ଚୁଆଲି ବହୁତ ଜୋରରେ ନିଦ ଲାଗୁଛି, କାହିଁକି ନା 3ଟା ରାତିରେ ଉଠିଲିଣି, 3ଟା ପାଖରୁ ଉଠିଲିଣି ନା, ସେଥିପାଇଁ ବହୁତ ଜୋରରେ ନିଦ ଲାଗୁଛି। ତାପରେ ସନ୍ଧ୍ୟାବେଳେ ଶୋଇବାର ଅଭ୍ୟାସ ନାହିଁ ନା, ତ ସନ୍ଧ୍ୟାବେଳେ ଟିକେ କାମ ସାରି ଶୋଇପଡ଼ିଲେ। ଆଉ ସେଥିପାଇଁ ମୁଁ ରୁଟି ବନେଇଲି। ରୁଟି ତ ନୁହେଁ, ମା କୁହନ୍ତି ଖାଲି ରୁଟି ଖାଆନ୍ତିନି ଉପାସ ବାରରେ, ଆଉ ସେଥିପାଇଁ ଟିକେ ଜଷ୍ଟ ସ୍ଲାଇଟ୍ ଟିକେ ଟିକେ ତେଲ ଲଗେଇଦେଲି, କାହିଁକିନା ମୋତେ ତେଲ ରୁଟି ଜମା ଭଲ ଲାଗେନି। ଆଉ ଟିକେ ଟିକେ ତେଲ ଲଗେଇଦେଲି ଆଉ ଡାଲମା ବନେଇଦେଲି। ତାଙ୍କର ତ ଆଳୁ ଚୋଖା ହେଇଥିଲା, ଆଉ ବାଇଗଣ, ଟମାଟୋ, ପୋଟଳ ତାକୁ ସବୁ ଭାଜିଥିଲି, ଚକଡ଼ିକି ଖାଇଲେ। ଭାତ, ଡାଲମା, ଆଳୁ ଚୋଖା, ବାଇଗଣ ଟମାଟୋ ଚଟଣି, ସେ ତାକୁ ସବୁ ଲଗେଇକି ଖାଇଦେଲେ। ଖାଇ ଲଗେଇ ସେ ଖାଇସାରିଲାରେ ଆମେ ଖାଇଲୁ। ଖାଇକି ବାସନ ଫାସନ ଧୋଇକି ଆସିଲି। ପୁଅ ବି ଶୋଇଛି। ଚାଲ, ଇଏ କ'ଣ କରୁଛନ୍ତି ଦେଖିବା। ଶୋଇଛନ୍ତି କି କ'ଣ କରୁଛନ୍ତି? ମୋବାଇଲ ଦେଖୁଛନ୍ତି ବୋଧେ। ଚାଲ, କ'ଣ ହେଲାଣି?
ନିଦ ଆସିଲାଣି ବର୍ତ୍ତମାନ।
ନିଦ ଲାଗିଲାଣି? କେତେ ଶୋଇବ ଆଉ? ଦିନର 8ଟା 8:30 ଯାଏଁ ଶୋଇଥିଲ, ରାତିରେ ଶୋଇଛ। ଆମେ ତ 3ଟା ରାତିରେ ଉଠିଲୁ, ଆମକୁ ଆଉ ନିଦ ଆସୁନି। ରାତିରେ କ'ଣ ବିଲ ହାଣିବାକୁ ଯାଇଛ ନା? ବିଲ ଧାନ ଚାଷ କରିବେ ବୋଲି ବିଲ ହାଣିବେ? କେତେ ଭାତ ଗୁଡ଼ିକ ଏଇଟା କ'ଣ ସବୁ ହେଇଗଲା? କ'ଣ ହସୁଛ? କ'ଣ କି ହସ?
କଣ?
କ'ଣ କେତେ ଶୋଉଛ କି? ଏଇନା ମୋବାଇଲ ଦେଖୁଥିଲ।
ଶୋଇବୁନି କି କଥା?
ରାତିରେ ନିଆଁ ଲିଭଉଛ ନା? ରାତିରେ ଶୋଉଛ, ଦିନରେ ଶୋଉଛ, ଶୋଉଥାଉ।
ରାତିରେ ପଡ଼ିଆ ରହୁଛି, ନିଆଁ ଲାଗିବ ତ ନିଦ ଯାଉଛି।
ପଡ଼ିଆ ନା ଏଇ ନଈର?
ନା, ଆମର ପଡ଼ିଆ ଅଛି।
ପଡ଼ିଆରେ କୋଉଥିରେ ନିଆଁ ଲାଗୁଛି? ମୋ ପୁଅ ଶୋଇଛି। କି ହସ! କଣ ଦେଖୁଛ? ମୁହଁଟା କାଇଁ ଭଲ ଦେଖା?
ଦୋଳା।
ଚାଲ, ଆମେ ଟିକେ ଶୋଇପଡ଼ିବା, ନିଦ ଲାଗିଲାଣି ଭାରି ଜୋରେ।
ଦୋଳା ଅଛି ବାସି ପରା।
ହୁଁ, ଚାଲ ଟିକେ ଶୋଇପଡ଼ିବା, ପରେ କଥା।
ନା, ରହୁଛ ନା?
Good evening. ବର୍ତ୍ତମାନ ମୁଁ ସନ୍ଧ୍ୟା ଦେଇକି ଆସିଲି, ଆଉ ଲାଇଟ୍ଟା ଠିକ୍ ସେ ଦେଖା ହଉନି। ସନ୍ଧ୍ୟା ଦେଇକି ତ ଆସିଲି। ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ମୋ ହଜବେଣ୍ଡ ମୋ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି। କ'ଣ ଗିଫ୍ଟ ଆଣିଛନ୍ତି ସେଇଟା ଦେଖିବା। ଧନ ମୋ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି ସେ। ଏଇଟା ଏଇଟା ତାଙ୍କ ତରଫରୁ ମୋ ପାଇଁ ଗିଫ୍ଟ, ସ୍ପେଶାଲ ଗିଫ୍ଟ। ତାପରେ ଏଇଟା ତାଙ୍କ ଚଏସ୍, ଏଇଟା ତାଙ୍କ ଚଏସ୍, ତାଙ୍କ ତରଫରୁ ଏଇଟା ମୋ ପାଇଁ ସ୍ପେଶାଲ ଗିଫ୍ଟ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ କପଡ଼ା ବି ଅଛି। ବାଲିଯାତ୍ରା ଯିବା ପାଇଁ ମୋ ପାଇଁ ଡ୍ରେସ୍ ସେ ମଗେଇଦେଲେ, ଏଇଟା ପିନ୍ଧିକିନା ଯିବି ବାଲିଯାତ୍ରା ବୁଲି। ଗୁଡ୍ ଇଭିନିଂ କୁହ। ଜମା କହିବନି, ଜମା କହିବନି। ତ ମୋଡ଼ ଯେତେବେଳେ ଥିବ ସବୁ କହିବ, ମନ ଯେତେବେଳେ ନଥିବ କିଛି କହିବନି। କୁହ ଗୁଡ୍ ଇଭିନିଂ ପାଗଳା, ଗୁଡ୍ ଇଭିନିଂ। ପାଠ ପଢିବ ନା? ପାଠ ପଢିବ ନା ତଳେ? ହାଁ, ମତେ ଅନେଇ କୁହ, ପାଠ ପଢିବ ନା କି ଆଉ କଣ କରିବ? ମ୍ୟାଗି ଖାଇବ। ପାଠ ନ ପଢିଲେ ମ୍ୟାଗି କୋଉଠୁ ଆସିବ? କିଏ ପଇସା ଦବ ମ୍ୟାଗି ଆଣିବାକୁ? ପାଠ ପଢିବା କଥା କହିନେ ଖାଲି ନା, ମୋ ଖାଲି ପାଠ ପଢିବାକୁ ବସିବ ମାନେ ମୋ ପାଠ ପଢା ସରିଗଲା ନା, ମୋ ପାଠ ପଢା ସରିଗଲା ନା? ଏଇଟା କା ଡ୍ରେସ୍? ଏଇଟା କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଦେଖେଇବେ, କାହିଁକିନା ମୁଁ ଫୋନ୍ଟା ଥୋଇକି କେଉଁଠି ଦେଖେଇ ପାରୁନି। ସେଠି ଦେଖେଇଲି, ଥୋଇକି ଦେଖେଇବାକୁ ଚାହିଁଲି, କିନ୍ତୁ ଠିକ୍ ସେ ଲାଇଟ୍ ଆସିଲାନି। ଏଇଟା ଏମିତି ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ବହୁତ ଲଙ୍ଗ ଅଛି। ବାବା ଏତେ ଦୁଷ୍ଟ! ଏଇଠି ଥୋଇକିନା ଦେଖାଉଛି, ଲାଇଟ୍ ଆସୁନି ତ କ'ଣ କରିବି? ଏଇ ଆରେ ନୋ, ଏତେ ବାଟ ଯାଏଁ ଲଙ୍ଗ ଅଛି। ଚାଲ, ମୁଁ ଆଉ ରଖେଇ ପିଲା ଆଉ ରଖେଇ, ମୁଁ ଯାଉଛି ତଳକୁ, ପରେ କଥା ହେବା। ତା ପାଠ ପଢ଼ା ସାରେ ଖୋଇକି ତାପରେ। ତୋର ପାଠ ପଢା କେମିତି?
ଏଇଟା କଣ?
ଆଜି କଣ ଖୁସି ହେଇଯାଉଛ କି? ଏମିତି କଣ ନାଚୁଛ? ଏମିତି କଣ ନାଚୁଛ?
ମାନେ କଣ ଧନ? ଏଇଟା କଣ? ଗୋଟ। ଗୋଟ ମାନେ?
କି ଷ୍ଟାଇଲ ପାଠ ପଢା, ଆମେ ତ ଡରି ଯାଉଛୁ।
ଡଗ୍ ମାନେ? ଏଇଟା?
ଏମିତି କଣ ହଉଛୁ?
କାଉ।
କାଳିଶ ଲାଗିଯାଇଛି ନା?
କାଉ କାଉ ମାନେ? କାଉ ମାନେ କଣ?
ତୋର ପାଠ ପଢା ଷ୍ଟାଇଲ। ପୁଣି ସଇଲା, ପୁଣି ସଇଲା, ପୁଣି ସଇଲା। ଚକା ମାଡ଼ି, ଚକା ମାଡ଼ି ବସ।
ବସ, ଚକାସନ ମାଡ଼ି ବସ। ଏଇଟା, ଏଇଟା?
ଏଇ ତ ଆଇଲେ।
ବାପା ପୁଅଙ୍କର ମସ୍ତି।
କାଇରେ ଏ କୋଉଠି ମୁଁ?
ଏ ଧନ, ଏ ମୋ ପାପା, ମୋ ବାପା ତ ଏ ମୋ ପାପା, ଆଉ ମୁଁ ପାପା ମିମି।
ଏଇଠି, ଏଇଠି।
ଆଉ ମୁଁ ପାପା ମିମି, ଆଉ ମୁଁ ପାପା ମିମି ନା। I ତମେ ମୋ କୋଳରେ ଶୋ।
ଶୋଇବୁ ନା?
ହୁଁ, ମୋ ପାପା ମିମି ପା।
ଶୋଇ ଯାଉଛି ମୋ ମିମି।
ନୋ, ମାରିବୁନି।
ମୋ ମିମି। ଧନ, ମିମି କାହାର?
ଚିମୁଡୁଛୁ ନା?
କା ମିମି? ତମ ମିମି। ଏଇଠି ଶୋଇପଡ଼। କହ, ମୋ ମିମି କହିଦେ। ଧନ।
ପାପା ଇୟର କାଇଁ?
ଇୟର କାଇଁ? ଇୟର କାଇଁ? ଇୟର?
ପାପା ଇୟର କାଇଁ କହିଦେ।
କହିଦିଅନ୍ତୁ ଦେଖିଆ, କହିଦିଅନ୍ତୁ ଦେଖିଆ। ସୁନା ଛୁଆ ପା ତମେ, କହିଦିଅନ୍ତୁ ଦେଖିଆ।
ଜମା କହିବନି, ବ୍ୟାଡ୍ ବୟ ହେଇଗଲାଣି ଇଏ। ହଉ, କହିଦିଅ ବାଏ, ଗୁଡ୍ ନାଇଟ୍ କହିଦିଅ। ଏଇଠି ମୋବାଇଲ ଦେଖିକି କୁହ ବାଏ, ଗୁଡ୍ ନାଇଟ୍। ଚଲୋ ଫ୍ରେଣ୍ଡସ୍, କାଲି କଥା ହେବା।
Bye bye. ଆଜି ଟିକେ ଜଲ୍ଦି ଉଠିବାକୁ ପଡ଼ିବ, କାହିଁକିନା ସୁଦଶା ବ୍ରତ ଯାଇଛି, ଝୋଟି ଫୋଟି ଦିଆହେଇଛି, କିଛି ପୋଛା ପୋଛି ହେଇନି, ସେ ହବ କାଲି।
ସୁନା ଛୁଆ ହେଇଯିବ ନା?
କାଲି ମର୍ଣ୍ଣିଂରେ ହବ ନା, ସେଥିପାଇଁ ରାତି 3ଟାରୁ ଆଜି ଫାଇନାଲ୍ 3ଟା ରାତିରେ ଉଠିବାକୁ ପଡ଼ିବ।
ସେପଟେ ସେପଟେ।
ଉଠିଲେ ପୋଛା ପୋଛି କଲେ ସେମାନେ ଆସି ଆଳତି କରିବାକୁ।
କୋଉ ପଟେ?
ଏଣ୍ଡ କରୁଛି ମୋ ବ୍ଲଗ୍। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହବ।
କାନ ଦେଖିଆ।
ବାଏ, ଗୁଡ୍ ନାଇଟ୍, ଟିକେ।
ଦେଖିଆ।